ଆପଣ ଜାଣନ୍ତି ଯେ ହିନ୍ଦୁ ଧର୍ମରେ ସବୁ କିଛି ସମ୍ବନ୍ଧରେ କିଛି ନିୟମ ରହିଛି। ସେହିପରି ଭାବରେ ଖାଦ୍ୟ ଖାଇବା ସମ୍ବନ୍ଧରେ ମଧ୍ୟ ଅନେକ ନିୟମ ରହିଛି। ଯେତେବେଳେ ଘରେ ଖାଦ୍ୟ ପ୍ରସ୍ତୁତ ହୁଏ, ପ୍ରଥମେ ରୁଟି ଗାଈକୁ ଖାଇବାକୁ ଦିଆଯାଏ। ଏହା ସହିତ କେଉଁ ସମୟରେ ଖାଇବା ଉଚିତ, ଖାଇବା ସମୟରେ କେଉଁ ଦିଗରେ ବସିବା ଉଚିତ, କେତେବେଳେ ଖାଇବା ଉଚିତ ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ଅନେକ ନିୟମ ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି। ତେଣୁ ଏହି ସମସ୍ତ ନିୟମ ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରୀଙ୍କ ନିୟମ ପାଳନ କରି ଘରର ଶକ୍ତି ସକାରାତ୍ମକ ଭାବରେ ପ୍ରଭାବିତ ହୋଇପାରେ ଏବଂ ଏହା ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଏପରି ପରିସ୍ଥିତିରେ ବାସ୍ତୁ ଅନୁଯାୟୀ ଖାଦ୍ୟ ଖାଇବା ସମୟରେ ମଧ୍ୟ ସଠିକ୍ ଦିଗକୁ ମନେ ରଖିବାକୁ ପରାମର୍ଶ ଦିଆଯାଇଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ପ୍ରଦାନ କରିଥାଏ। ତେଣୁ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଖାଆନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଦକ୍ଷିଣ ଆଡ଼କୁ ବସିଥିବା ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗକୁ ଯମ ଦିଗ କୁହାଯାଇଥାଏ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇବା ଦ୍ୱାରା ଦାରିଦ୍ରତା ଉପୁଜିଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ଆର୍ଥିକ ସମସ୍ୟାକୁ ବଢ଼ାଇଥାଏ ଏବଂ ଆପଣ ପ୍ରତିଦିନ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଆୟୁଷ ମଧ୍ୟ କମିଯାଇପାରେ। ପୂର୍ବ ଦିଗ ଆଡ଼କୁ ମୁହଁ କରି ଖାଆନ୍ତୁ। ପୂର୍ବ ଦିଗକୁ ଭଗବାନଙ୍କ ଦିଗ ଭାବରେ ବିବେଚନା କରାଯାଏ ଏବଂ କିଛି ଲୋକ ଖାଦ୍ୟ ଖାଇବା ପାଇଁ ଏହି ଦିଗକୁ ଭଲ ବୋଲି ଭାବନ୍ତି। ପୂର୍ବ ଦିଗ ଆଡ଼କୁ ମୁହଁ କରି ଖାଇବା ଦ୍ୱାରା ରୋଗ ଭଲ ହୋଇଯାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ। ଆହୁରି ମଧ୍ୟ ଏହି ଦିଗରେ ଖାଦ୍ୟ ଖାଇବା ଦ୍ୱାରା ଆପଣ ଜୀବନରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ ଏବଂ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି ହୋଇଥାଏ। ସେହିଭଳି ଉତ୍ତର ଦିଗ। ବାସ୍ତୁଶାସ୍ତ୍ରରେ ଉତ୍ତର ଦିଗକୁ ଦେବ ଦିଗ ବୋଲି କୁହାଯାଇଥାଏ। ଏହି ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇବା ଦ୍ୱାରା ଘରେ ପ୍ରଚୁର ଅର୍ଥ ଆସିଥାଏ ଏବଂ ଘରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ।